ପ୍ରଶାସନ ଆଖିରେ ଧୂଳି ଦେଇ ବେଆଇନ ଭାବେ ଚାଲିଛି ଚୋରା ମୋରମ ଚାଲାଣ। ଆବଶ୍ୟକ କାଗଜପତ୍ର ନଥାଇ ବାରଙ୍ଗ ତହସିଲ ଅଞ୍ଚଳରେ ଚାଲିଛି ମୋରମ ଚାଲାଣ। ବାଲିଗୋଡ଼ିଠାରୁ ଆରମ୍ଭ କରି ମୋରମ ବୋଝେଇ ଗାଡ଼ି ମଧ୍ୟ ବୋହି ଚାଲିଛନ୍ତି ଟ୍ରିପ୍ ଟ୍ରିପ୍ ମାଲ। ସୋମବାର ବିଳମ୍ବିତ ରାତିରେ ରାଜସ୍ୱ ବିଭାଗ ଅଜାଣତରେ ଚୋରା ଚାଲାଣ କରି ବେଆଇନ ଭାବରେ ଲଘୁ ଖଣିଜ ଦ୍ରବ୍ୟ ନେଇଯାଉଥିବା ସମୟରେ ବାରଙ୍ଗ ଅଞ୍ଚଳ ବିଭିନ୍ନ ପ୍ରବେଶ ପଥରେ ଚଢ଼ାଉ କରି ଦୁଇଟି ମୋରମ ଗାଡ଼ି ଜବତ କରିଛନ୍ତି ବାରଙ୍ଗ ତହସିଲଦାର ସଂକଳ୍ପ ସ୍ୱସ୍ତିକ ସାହୁ। ଚଢ଼ାଉ ସମୟରେ ଗାଡ଼ିର କାଗଜପତ୍ର ଓ ମୋରମ ଚାଲାଣର କାଗଜପତ୍ର ନଥିବାରୁ ସେହି ଗାଡ଼ିଗୁଡ଼ିକୁ ତହସିଲ ପରିସରକୁ ନେଇଥିବା ଦେଖିବାକୁ ମିଳିଛି। ମାଫିଆମାନେ ବିନା କାଗଜପତ୍ରରେ ରାତି ଅଧିଆ ବେଆଇନ ଭାବେ ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ କରି ଲାଭବାନ ହେଉଥିବା ବେଳେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ଚର୍ଚ୍ଚାର ଜୋର ଧରିଛି। ଏହି ମୋରମ ଜବତ ଗାଡ଼ିରୁ କେତେ ରାଜସ୍ୱ ଆଦାୟ ହେଉଛି, ତାହା ଦେଖିବାକୁ ବାକି ରହିଲା। ଏହି ଅଞ୍ଚଳରେ ଶହ ଶହ ମୋରମ ତଥା ବିଭିନ୍ନ ଲଘୁ ଖଣିଜ ଦ୍ରବ୍ୟ ଗାଡ଼ି ଜିଲ୍ଲା ବାହାରକୁ ଚାଲାଣ କରି ଖସି ଯାଉଥିବା ବେଳେ ତହସିଲଦାର ଗୋଟେ ଦୁଇଟା ଗାଡ଼ିରୁ ଲୋକେ ଦେଖାଣିଆ ଫାଇନ୍ ଆଦାୟ କରିବା ସଙ୍ଗେ ଜବତ ଗାଡ଼ି ମାଲିକଙ୍କୁ ତାଗିଦ କରି ବା ବା ନେଉଥିବା ଦେଖିବାକୁ ମିଳୁଛି। ବାରଙ୍ଗରୁ ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।